ନମସ୍କାର ଅଜା, ନମସ୍କାର ଅଜା। ଏ ଗୋଟେ ଗପ ପଢ଼ିଛ ନା ଶୁଣିଛ? ଏ ଯେଉଁ ଶଳା ମାଡ଼ୁଆ, ଏ ଶଳା ମାଡ଼ୁଆ ଗପରେ ମାଡ଼ୁଆ ମାନେ ଶଳା ନା ଶଳା ମାନେ ମାଡ଼ୁଆ? ତମେ ତମ ଜ୍ଞାନରେ କହିଲ ଟିକେ, ସବୁ ଶଳା ମାଡ଼ୁଆ ନା ସବୁ ମାଡ଼ୁଆ ଶଳା? ଆଁ, କ'ଣ କହିଲୁ ତୁ? କ'ଣ ଶୁଣିଛୁ? ଯଦି ଶୁଣିଛୁ ସେଟା କ'ଣ କୁହାହେଇଛି କହନି? ମୁଁ ଶୁଣିଛି ଯେଉଁ ଚରିତ୍ର କୁହାହେଇଛି କଙ୍କଡ଼ା ମାନେ, ଆରେ ସେ କ'ଣ ଜ୍ଞାନୀ? କଙ୍କଡ଼ା ନାଁରେ ଚାରୋଟି ମୂର୍ଖଙ୍କୁ ବସେଇଛନ୍ତି ଗାଳ୍ପିକ। ଯେଉଁମାନେ ଦୀର୍ଘସୂତ୍ରୀ ସେଇମାନେ ହିଁ ଅକାଳ ମରଣ ବରଣ କରନ୍ତି। କୌଣସି ଜାଗାରେ ଗୋଟିଏ ମାଇ ବିଲୁଆ ବାପା ମା ଚିନ୍ତା କରିବ ନା? ବର୍ତ୍ତମାନ ସମାଜରେ କନ୍ୟା ପିତାମାନେ ସୁଖୀ, ଜ୍ୱାଇଁମାନେ ତାଙ୍କ ଚିନ୍ତା କରୁଛନ୍ତି, ଝିଅମାନେ ତାଙ୍କ ଚିନ୍ତା କରୁଛନ୍ତି। ବରର ପିତାମାତା ମାନେ ଦୁଃଖୀ, ତାଙ୍କ ଚିନ୍ତା ବୋହୂମାନେ କରୁନାହାନ୍ତି କି ପୁଅମାନେ କରୁନାହାନ୍ତି। ଘୋର କଳିକାଳ। ସେଥିପାଇଁ କି ଅଣ୍ଡିରା ବିଲୁଆ ମାଡ଼ ଖାଇଲା, ଚୁପଚାପ ମୁଣ୍ଡ। ତେଣୁ ଏଇଠି ଶଳା ମାଡ଼ୁଆ ବୋଇଲେ ସବୁ ଯାକ ଶଳା, ଅର୍ଥାତ୍ ବୁଦ୍ଧିହୀନା ବିନଶ୍ୟନ୍ତି। ବୁଝିଲୁ ତ? ସେଇଥିପାଇଁ କୁହାଯାଏ ଯେ ଗ୍ରହ ସଞ୍ଚାର ଉପରେ ଏଇ ସ୍ଥିତି ହେଉଛି। ଶନି ଚଳନ ହେଲା ଏବଂ ତା ଦ୍ୱାରା କେଉଁ ଲୋକ, କେଉଁ ରାଶି, କେଉଁ ନକ୍ଷତ୍ର କ'ଣ ଭୋଗ କରିବ, ଏ ବିଷୟରେ ଜ୍ୟୋତିଷ କ'ଣ ବର୍ଣ୍ଣନା କରିଛନ୍ତି ଶୁଣିବୁ? ଶୁଣ ଶୁଣ। ଶନି ଯେଉଁ ସ୍ଥାନକୁ ଗଲେ ସେଠାକୁ ସେ ବହୁ ଦିନ ପରେ ଆସିଛନ୍ତି, ଏଣୁ ଆନନ୍ଦିତ ଅଛନ୍ତି। ସେ ପୂର୍ବରୁ ଦେଉଥିବା ପୀଡ଼ା ଲାଘବ କରିବେ। ତମେ ଜମା ବ୍ୟସ୍ତ ହୁଅନି। ଶୁଣ ପ୍ରିୟ ନାତି, 12 ରାଶି ଓ 27 ନକ୍ଷତ୍ର ସମସ୍ତ ଜଗତର ନାବ। ଏ ସଂସାର ସାଗରରେ ଏମାନେ ଭ୍ରମଣ କରୁଛନ୍ତି। 9ଟି ଗ୍ରହ ନାବିକ ରୂପେ ଏହି ନାବ ଗୁଡ଼ିକୁ ଚଳାଇ ଅଛନ୍ତି। ଯେଉଁ ନାବର ବା ନା ବା ଡଙ୍ଗାର ନାବିକ ଉତ୍ତମ, ସେ ବ୍ୟକ୍ତି ସୁଖୀ। ଯାହା ଡଙ୍ଗା ଓ ନାବିକ ଉଭୟେ ଖରାପ, ସେ ଦୁଃଖୀ। ଯାହାର ନାବ ଭଲ ମାତ୍ର ନାଉରିଆ ମନ୍ଦ, ସେ ସୁଖକୁ ଦେଖିବ ମାତ୍ର ଦୁଃଖ ଭୋଗିବ। ଯାହାର ତରଣୀ ମାନେ ନାବ ମନ୍ଦ ଆଉ ନାବିକ ଭଲ, ସେ ଦୁଃଖ ଦେଖିବ ଆଉ ସୁଖ ଭୋଗିବ। ଯେଉଁମାନଙ୍କ ଜାତକରେ ମଝିରେ ସଂଖ୍ୟା ଲେଖା ହେଇଛି, ଆମେ ବିଭକ୍ତି ପଢ଼ୁଥିଲା ବେଳେ ସ୍କୁଲରେ ଉପରଟା ଲବ, ତଳଟା ହର। ଲବକୁ ନକ୍ଷତ୍ର କୁହାଯାଏ, ହରକୁ ରାଶି କୁହାଯାଏ। ଲବଟି ଯଦି 1, 2, 3, ସେମାନେ ହଁ ଖଟକୁ ଚଢ଼ିବେ ମାତ୍ର ଶୋଇପାରିବେ ନାହିଁ। ମନ୍ଦିରକୁ ଗଲେ ବା ଗାଡ଼ି ଚଳାଇଲେ, ଏଇ 1, 2, 3 ନକ୍ଷତ୍ର ବିଷୟରେ ମୁଁ କହୁଛି, ମନ ଦେଇ ଶୁଣୁ। ଏଇ 1, 2, 3 ଅଶ୍ୱିନ ଦ୍ୱିଜା କୃତିକା, ଏମାନେ ଯେଉଁ କାମ କରିବେ, ମନେକର ଗାଡ଼ି ଚଲେଇଲେ କି ମନ୍ଦିର ଗଲେ ବା କାହା କ'ଣ ଦେଲେ, ଏମାନେ ଦକ୍ଷିଣ ପାଦ ଆଗ ପକେଇବେ, କାମ ଆରମ୍ଭ କରିବେ ତ ଭଲ, ସମସ୍ୟା ଆସିବନି। ଯେଉଁମାନଙ୍କର ମାନେ ମଝି ସଂଖ୍ୟାରେ ଲବଟା ହେଉଛି 4, 5, 6, ସେମାନେ ପ୍ରତି କାର୍ଯ୍ୟରେ ଆଗ ବାମ ପାଦରେ କାମ ଆରମ୍ଭ କରିବେ, ମାନେ ଆଗେ ବାମ ପାଦ ପକେଇବେ, ତାପରେ କାମ ଆରମ୍ଭ କରିବେ ବୋଲି ତାଙ୍କର ମଙ୍ଗଳ। ଯେକୌଣସି କାମ କରନ୍ତୁ, ବାହାରିଲା ମାତ୍ରେ ଆଗେ ବାମ ପାଦ, ଖାଇବାକୁ ଗଲେ ଆଗେ ବାମ ପାଦ ପକେଇ ଉଠିବେ, ତାପରେ ଯାଇ ଖାଇବେ। ସେମିତି ଶୋଇବାକୁ ଗଲେ ଯେଉଁଠି ଥିବେ ଉଠିକିରି ଆଗେ ବାମ ପାଦ ପକେଇବେ। ଅଫିସ ଗଲେ, ଘରୁ ବାହାରକୁ ଗଲେ, ଦୋକାନକୁ ଗଲେ, ଯେଉଁଠି ଗଲେ ବି ଆଗ ବାମ ପାଦ ପକେଇବେ। 1, 2, 3 ଆଗ ଡାହାଣ ପାଦ ପକେଇ କାମ ଆରମ୍ଭ କରିବେ, 4, 5, 6 ଆଗ ବାମ ପାଦ ପକେଇ କାମ ଆରମ୍ଭ କରିବେ, ହେଲେ ଶନିଙ୍କର ଆଶୀର୍ବାଦ ପାଇବେ। ଆଚ୍ଛା, ଏବେ ଦେଖିବା ଯେଉଁମାନଙ୍କର ଏଇ ଉପର ଅଙ୍କଟି 7, 8, 9, 10 ଓ 11, 7, 8, 9, 10 ଓ 11, ସେମାନେ ମନକୁ ଆବିଳ ନ କରି ସମସ୍ତଙ୍କର ସୁଖ ଓ ମଙ୍ଗଳ କାମନା କରିବେ ତ ଭଲ। ଯଦି ମନକୁ ଈର୍ଷା ହିଂସା କପଟରେ ବୁଡ଼େଇବେ, ନିଜେ ହିଁ ମରିବେ, ଆଉ କିଛି ନାହିଁ। ଈର୍ଷା ହିଂସା ମନୋଭାବ ଭୁଲି ପାଖକୁ ଲକ୍ଷ୍ମୀକି ଆସିବା ପାଇଁ ଚେଷ୍ଟା କରିବେ, ତେବେ ଲକ୍ଷ୍ମୀ ମା ଆସିବେ ଏମାନଙ୍କ ପାଖକୁ। 7, 8, 9, 10, 11 ଯଦି ମନ ପବିତ୍ର କରିବେ, ମନ ସ୍ଥିର ରଖିବେ, ପର ଉପକାର ଚିନ୍ତା କରିବେ, ଲକ୍ଷ୍ମୀ ମା ତାଙ୍କ ପାଖକୁ ଆସିବେ, ସେମାନେ ଧନୀ ହେବେ, ସୁଖରେ ରହିବେ। ବାମ ହସ୍ତରେ ନେବା ବା ଦେବା ଅନୁଚିତ, କିନ୍ତୁ ଶନି ମହାଗ୍ରହଙ୍କର କରୁଣା ପାଇଁ ଏଇମାନେ କିଏ 7, 8, 9, 10, 11 ନକ୍ଷତ୍ର ମାନେ କ'ଣ କରିବେ ନା ବାମ ହାତରେ ଟିକେ ଦେବେ। କିନ୍ତୁ ଶନିଙ୍କର କରୁଣା ପାଇବା ପାଇଁ ହେଲେ ତା ପରବର୍ତ୍ତୀ ନକ୍ଷତ୍ର 12, 13, 14 ଓ 15 ସେମାନେ ବାମ ହାତରେ ଦିଆ ନିଆ କଲେ ଭଲ। ଅବଶ୍ୟ ଆଗରୁ ଟିକେ କ୍ଷମା ମାଗିଦେବେ, ଆଜ୍ଞା ବାଁ ହାତରେ ଦଉଛି କ୍ଷମା କରନ୍ତୁ। କିନ୍ତୁ ମନେ ରଖ, 12, 13, 14 ଓ 15 ନକ୍ଷତ୍ର ଯେଉଁମାନେ ଏଇ ସଂଖ୍ୟା ଉପରେ ଅଛି ନା, କହିଲି ଉପରେ ଉପର ହେଉଛି ନକ୍ଷତ୍ର, ଯେଉଁମାନଙ୍କର ମଝି ସଂଖ୍ୟାରେ 12, 13, 14, 15 ଲେଖା ଅଛି, ସେମାନେ ସବୁ କାମ ବାଁ ହାତରେ କରିବେ ତ ଭଲ। ମୁଣ୍ଡକୁ ଉତ୍ତମ ଅଙ୍ଗ କୁହାଯାଏ। ଏଣୁ କୌଣସି କାର୍ଯ୍ୟ ମାନେ ଯିବା ଆସିବା, ଦେବା ନେବା, ଖାଇବା ଇତ୍ୟାଦି କରିବା ପୂର୍ବରୁ ଟିକେ ଭାବନ୍ତୁ, ବିଚାର କରନ୍ତୁ, ହଠାତ୍ ପଦକ୍ଷେପ ନିଅନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ନଇଁ ପଡ଼ି ପ୍ରଣାମ କରନ୍ତୁ, ସବୁ ସୁଖ ପାଇବେ। ରାଜାକୁ ରାଜ୍ୟ ମିଳିଲା ଭଳି ଜୀବନ ସଫଳ ହେବ। ଆଖିଠାରୁ ସାକ୍ଷୀ ନାହିଁ। ଆମେ ଯାହା ଶୁଣିଲେ ତାହା ସତ୍ୟ ହୋଇନପାରେ। ଏଣୁ ଯାହା ଦେଖିବେ, ଯାହା ନ ଦେଖିବେ ବେନି ନୟନେ, ପରତେ ନ ଯିବେ ଗୁରୁ ବଚନେ। ସୁତରାଂ ଯେଉଁମାନଙ୍କର 19 ଓ 20 ନକ୍ଷତ୍ର, ସେମାନେ ଯଦି ଜାତି ଧର୍ମ ବର୍ଣ୍ଣ ବିଚାର ନ କରି ସମସ୍ତଙ୍କୁ ହସି ହସି ଦେଖି ସଂଳାପ କରନ୍ତୁ। 19, 20 ନକ୍ଷତ୍ର ବ୍ୟକ୍ତି ଜାତି ଧର୍ମ ବର୍ଣ୍ଣ ବିଚାର କରି ସମସ୍ତଙ୍କୁ ଦେଖି ହସି ହସି ସଂଳାପ କରନ୍ତୁ। ଦେଖିଲା ପରେ ଯେମିତି ଆପଣଙ୍କ ନେତ୍ରରୁ ଆନନ୍ଦ ଆସେ, ସେଇ ଦେଖିଲା ଲୋକ ମାନେ 19 ନକ୍ଷତ୍ର ଥିବା ବ୍ୟକ୍ତି ଯାହାକୁ ଦେଖିବେ, ସେ ଲୋକ ଯେମିତି ଆଙ୍କୁ ଦେଖି ଖୁସି ହଉ, ନହେଲେ ଦୁଃଖ ଆସିବ। ସମସ୍ତଙ୍କୁ ଖୁସି ମନରେ ଦେଖନ୍ତୁ, ହସି ହସି ଦେଖନ୍ତୁ, ହେଲେ ଶାନ୍ତି ଓ ସୁଖ ମିଳିବ। ଯାହାର 23 ନକ୍ଷତ୍ର, 19, 20 ପରେ ହଉ 23 ଦେଖିବା, ତା ପଛକୁ ଯିବା। 23 ନକ୍ଷତ୍ର ସେ ବ୍ୟକ୍ତି ମିଠା କଥା କହନ୍ତୁ, ଯେମିତି ନଦେବ ଧନ କହିବ ମଧୁର ବଚନ। ସୁତରାଂ ଯଥା ସମ୍ଭବ ଧୈର୍ଯ୍ୟ ଧରି ତମେ ପ୍ରସନ୍ନ ମନରେ ହସି ହସି ଦୁଇ ପଦ କଥା ହୁଅ, ହେଲେ ତୁମର ମଙ୍ଗଳ ହେବ, ଆଶାୟତ ସୁଖ ହେବ। ଯେଉଁମାନଙ୍କର 24, 25, 26 ଓ 27 ନକ୍ଷତ୍ର, ସେମାନେ ଅଧିକ ଦିଅନ୍ତୁ, ଅଧିକ ଦିଅନ୍ତୁ, ଶକ୍ତି ଅନୁଯାୟୀ ଦେବେ। ଆଉ କ'ଣ ଗାଈକି ମୁଁ 4ଟା ଘାସ ଦେଇପାରିବେନି, ପିଲା ଗୋଟେ ଚକୋଲେଟ୍ ଦେଇପାରିବେନି, ଶକ୍ତି ମୁତାବକ ଦିଅନ୍ତୁ। ଯେତିକି ଦେବେ ତାର ଅଧିକ ପାଇବେ। ଡାହାଣ ହାତରେ ଦିଅନ୍ତୁ, ଶନିଙ୍କର କରୁଣା ପୂର୍ଣ୍ଣ ମାତ୍ରାରେ ପାଇବେ। ଦୁଃଖର କଥା, ଯେଉଁମାନଙ୍କର 21 ଓ 22 ନକ୍ଷତ୍ର, ସେମାନେ ଟିକେ କଷ୍ଟ ଭୋଗିବେ। ତାଙ୍କ ପ୍ରତି ଶନିଙ୍କର କରୁଣା ଟିକେ କମିଯିବ। ସେମାନେ ଉଦର ଯନ୍ତ୍ରଣା, ଗ୍ୟାସ୍, ମଳ ସଂକ୍ରାନ୍ତୀୟ ଦୁଃଖ ଭୋଗ କରିବେ। ଏଣୁ ପେଟ ପୂରାଇ ନ ଖାଇ, ଅତି ଅଧିକ ଗରିଷ୍ଠ ଆହାର ନ କରି, ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ନ ଖାଇ, ଏଇ 21 ଆଉ 22 ନକ୍ଷତ୍ର ଟିକେ ଅଳ୍ପ ଖାଆନ୍ତୁ, ଅଧିକ ପାଣି ପିଅନ୍ତୁ। ଏମିତି ହେଲେ ମଳଦ୍ୱାରରେ, ନାହି ଉପରେ, ତଳିପେଟରେ ଡାହାଣ ହାତରେ ଚକି ରଖି ସେମାନେ ଟିକେ ଆଉଁସି ପକାନ୍ତୁ ଏବଂ ଏ କଷ୍ଟରୁ ଦୂର ପାଇବେ। ବିଶେଷ କରି କଷ୍ଟ ବେଶୀ ହେବ କାହାକୁ? 21 ଓ 22 ନକ୍ଷତ୍ରକୁ। ହେ ନାତିଆ, ତୁ ତୋ ବନ୍ଧୁ ବାନ୍ଧବ ସାଙ୍ଗ ସଙ୍ଗାତ ସମସ୍ତଙ୍କୁ କହିବୁ, ଯାହାର ଯେଉଁ ନକ୍ଷତ୍ର ହେଇଥାଉ, ଥରେ ବି ହଉ ଯେକୌଣସି କାମ କରିବେ, ଓଁ ସଂ ଶନୈଶ୍ୱରାୟ ନମଃ ମନ୍ତ୍ର ମନେ ରଖ।
ଓಂ ସଂ ଶନୈଶ୍ୱରାୟ ନମ ଏତିକି କହି ସେ କାମ ଆରମ୍ଭ କରନ୍ତୁ। ଶନିଙ୍କର କୃପା ନିଶ୍ଚୟ ଲାଭ କରିବେ। ହଉ, ଚାଲିଯିବା। ଅନେକ କାମ ଅଛି। କ'ଣ କହୁଛୁ? ହଉ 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 ହଉ, ଆୟୁଷ୍ମାନ ହଉ। ହେଲା ହେଲା।